ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତେବେ ଟାଇମ୍ ଆସିକି ହେଇଗଲାଣି 9:30, 9:30 ହେଇଗଲାଣି। ଆଜି ଗୁରୁବାର, ତ ମୋ ତରଫରୁ ସମସ୍ତଙ୍କୁ ବି ଶୁଭ ଗୁରୁବାର। ମା ଲକ୍ଷ୍ମୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା ସବୁ ପୂରଣ କର, ତାର ଦୟା ଆପଣମାନଙ୍କ ଉପରେ ସବୁବେଳେ ଥାଉ। ତ ଆମର ଆଜି ସକାଳୁ ଟିଫିନ୍ ହେଲା ରୁଟି, ଭଜା, ଗୋଟେ ସେଉ। ଭାଇଙ୍କ ପାଇଁ ସେମିତି ପଠେଇ ଦେଇଛୁ ରୁଟି, ଭଜା, ସେଉ, ମିଠା। ଆଉ ରଶ୍ମିତା, ତୁ କ'ଣ ଖାଇବୁ? ରୁଟି ଭଜା? ତୁ କ'ଣ ଖାଇବୁ? ରଶ୍ମିତା ଯେହେତୁ କାଳି ବୁଧ ଉପାସ ଥିଲା ନା, ତ ରଶ୍ମିତା ପଖାଳ ଭାତ ନୁହଁ, ଗରମ ଭାତ ଆମର ଏତେବେଳେ ହେଇସାରିଲାଣି, ତ ସେ ଗରମ ଭାତ ଖାଇବ। ଆଉ ବାକି ମୋର ଯେହେତୁ ଆଜି ଗୁରୁବାର ଉପାସ, ତ ମୁଁ ଉଷୁନା ଆଜି ଖାଇବିନି, ଅରୁଆ ଖାଇବି। ତ ମୋ ପାଇଁ ଅରୁଆ ଡାଲମା ହେରିକା ବନେଇବି। ଆଉ ଦିନସାରା କଥା ହେବି। ବାକି ବହୁତ ଜଣ କମେଣ୍ଟରେ କହିଛନ୍ତି, ଦିଦି, ବହୁତ ଟାଇମ୍ ହେଲାଣି ପୁରାଣର ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଆପଣ ଅପଲୋଡ଼ କରନ୍ତୁ। କରିବି ବି, ଆଉ 2-4 ଦିନ ଯାଉ, ତ ପୁରାଣର ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ସତରେ ବି ମୁଁ ବହୁତ ଟାଇମ୍ ହେଲାଣି ପୁରାଣର ଭିଡ଼ିଓ ଅପଲୋଡ଼ କରିନି, ଯେଉଁଟାକି ମୋତେ ବି ଭଲ ଲାଗୁନି, ତ ଅପଲୋଡ଼ କରିଦେଇ ତ ଯାଏ। ଏଟାକୁ ଖାଇଦେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠିକି ହାଣି କାଳୁ ଦାଦୁ ଛୁଆ ନା ଛୁଆ।
ଦାଦା କାଲୁ କୁତୁ ବଡ଼ କୁତୁ କାଳୁ କୁତୁ ବଡ଼। ଭୁଆଟିଏ ଭୁଆ ଭୁଆ ତମ।
ତ ମୋ କାଳୁ ଚନ୍ଦ୍ର ଖାଇବ ମୁଢ଼ି।
ମୁଢ଼ି ଦେ, ବିଲେଇକୁ ଦଉନୁ ମୁଢ଼ି।
ଖା।
କାଲୁ କା।
ଖାଇଦେ, ଖାଇଦେ, ଖାଇଦେ।
କାଲୁ ଆଜି ମାନେ କାଳୁ ମତେ ବଞ୍ଚେଇବାକୁ।
ବାପା ଯିବେ କି ଧନ?
କଣ ପାଇଁ?
ଗାଡ଼ିଟାକୁ ଏପଟୁ ମୁହଁ କରି ଥୋଇଛନ୍ତି।
ନା।
ଯିବେ ବୋଧେ।
ମାମା, ଏ ଭୁଆଟାକୁ ଟିକେ ମାରୁନୁ। ଏପଟକୁ ଯିବେ ଆଉ ମୁଁ ବି ଯିବି।
ନାଇଁ।
ଏଇ ଯଦି କୁଆଡ଼େ ଯାଉଛି।
ଯିବେ ବୋଧେ, ଗାଡ଼ିଟାକୁ ଏପଟକୁ ମୁହଁ ହେଇଛି।
ପଚାରିଦେବି ଆଉ ଟିକେ ସମୟ ପରେ।
କଣ କାମ ଥିବ ଯିବେ, କାମ ପଚାରିବା ଦରକାର।
ଚିକା ଚିକି ଚିକ ଭାଇ ଚିକି ଚିକି ଚିକି।
ଇଆଡ଼େ ଗୁହା ନେଲୁ, ସିଆଡ଼େ ଗୁହା ନେଲୁ।
ଖଡ଼ ଖଡ଼ ହେଲା। ହେଁ।
ମା ପୁଅ ଯାକ ଆମେ ସାଙ୍ଗ ହେଇ ଶୋଇପଡ଼ିଛୁ।
ଦେଖ ଦେଖ, ଅନଉଛୁ, ଏପଟୁ ଗୁହେ, ଏପଟୁ ଗୁହେ, ଦେଖ ଦେଖ। ହୁଁ ହୁଁ ଅନେଇଲା ଦେଖ ଇଆଡ଼େ।
ବାବାଙ୍କ ବର୍ଷିକିଆ
ତମେ ଗୋଟେ କାମ କର, ସେ ଗୁଟକା ଛେପରେ ଢୋକି ଦଉନ, ଖାଇଦିଅ ହେରାକ। ଯା ଫୋପାଡ଼ିବ। ମୋ ପୁଅକୁ ତ ମା ବହେ ବହେ ଶୋଧୁଛ, ନିଜ ପୁଅକୁ ଶୋଧି ପାରୁନ, ଗୁଟକା ଖାଉଛନ୍ତି।
ତ କଣ ହେଇ ଯୋଉ ଏଇଟା ବଡ଼ ନୁହା ପନିକି, ତାକୁ ନେଇକି ବାରିଆଡ଼େ।
ଏବେ ଫାଉଡ଼ା କାଇଁ, କଟୁରୀ କାଇଁ? ମୁଁ ଏଠି ହାତ ଗୋଡ଼ି ତାକୁ ନେଇକି ବନ୍ଧେଇ, ଫାଉଡ଼ା କଟୁରୀ କାଇଁ? ସେଦିନ ତ ମୁଁ ପଇଡ଼ କାଟିଲି।
ଏ କଟୁରୀ ମୁଁ ଥୋଇଥିଲି ନେଇକି ସେ ଅନ୍ଧାର ଘରେ।
ଓ ମାମାର ଯାହା କାମ।
ଫାଉଡ଼ା।
ଏ ମାମାର କ'ଣ କାମ? ତମେ ଯୋଉ ପଇଡ଼ ହାଣିକି ବାହାରେ ପକେଇଥିଲ, ମୁଁ ନେଇକି ଘରେ ଥୋଇଲି, ଆଉ ମୋର କ'ଣ?
ଫାଉଡ଼ା ଆଉ ନାହିଁ ଘରେ?
ନା ମାମା, ଯୋଉ ଜିନିଷ ଯୋଉଠି ଥିବ ସେ ଜିନିଷ ସେଇଠି ରହିବନି, ଉଭା ନେଇଯିବ। ମାମା ଏମିତି ଗୋଟା ମଣିଷ।
କିଏ ନଉଛି କେନେ ଘରୁ ଜାଣିନ?
କାଇଁ, ଆମ ଘରକୁ ତ
ହଁ। ହଁ।
ଆଉ ଫାଉଡ଼ା କିଏ ନେଲା? ଫାଉଡ଼ା ତା ଘରେ ଥିଲା।
ଫାଉଡ଼ା କାଇଁ, କଟୁରୀ କାଇଁ?
କଟୁରୀ ଥୁଆ ହେଇଥିଲା ସେଇଠି ନା, ଦିଅଁ ଘରେ ଥିବ ନହେଲେ ସେଇଠି ଥିବ, ମୁଁ ଥୋଇଥିଲି।
ମୁଁ ଖୋଜି ଖୋଜି
ପଇଡ଼ ଯୋଉଦିନ ହାଣିକି ଦେଲ ମୋତେ ପିଇବାକୁ ସେଇଦିନ।
ଆଉ ଗୋଟେ ବଢିଆ ପଇଡ଼ଟା ଅଛି, ତା ଦେହରେ ନାଳି ବାହାରିବ।
ଆନ ବାହାରିବ।
ପିଲା କାଇଁ? ଟିଙ୍ଗି ପିଲା।
ଟିଙ୍ଗି ପିଲା ଅଛି।
ତାକୁ ଦେଖାନା, ସେ ନୁଙ୍ଗୁଲି ହେଇଛି, ନୁଙ୍ଗୁଲି ହେଇଛି, ନୁଙ୍ଗୁଲି ହେଇଛି। ସେତିକି, ସେତିକି, ସେତିକି।
ନାଇଁ ରାହୁଲ ବୁଲ ଆଜି ମସ୍ତି ଆଉ ନା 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 ନା।
କନ୍ୟାମ କନ୍ୟାମ।
ମା, ତାକୁ ଗାଧେଇ ଦଉନ।
ନାଇଁ।
ନଙ୍ଗୁଳି ନଙ୍ଗୁଳି।
ନଡ଼ିଆ ଦେଇଛ ପଇଡ଼, ସେ କହିବେ ଭଲ ଆମକୁ ନଡ଼ିଆ ଦେଇଛନ୍ତି ଆଉ।
ପଇଡ଼ ପିଏ, ପେଟ ଥଣ୍ଡା ହେବ। ସେଦିନ ଖୋର୍ଦ୍ଧାରେ ଯେଉଁ ପଇଡ଼ ପିଇଲି, ଖାରିଆ ଲାଗିଲା ଖାଲି।
ଇଏ ବି ଖାରିଆ ଲାଗୁନି?
ନା, ଏଇ ଖାରିଆ ଲାଗୁନି, ପିଇଥିଲି ବା, ମିଠା ଲାଗୁଛି।
ଖାରିଆ ଟିକେ ଲାଗିବ।
ଏ କଟୁଟା ଦାର ନାହିଁ।
କଟା ହେଇଯିବ।
ହାଉଡ଼ା କୁଆଡ଼େ ହଜେ?
ହଁ, ଟିକେ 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 କଣା ଅଛି।
କାଇଁ ମୋ ଷ୍ଟୋର ରୁମ୍ରେ
ବୋଉ ପିଲା ତ କହୁଛି ଷ୍ଟୋର ରୁମ୍ରେ ଅଛି। ଆଉ କି କି ନଡ଼ିଆ ଗୋଟା କହିଲ, ତୁମକୁ ଆସିଛି ନା? ତମେ ତ ଓଲଟା ପଟ ସେପଟ ହାଣନ୍ତି ପଇଡ଼ କୋଉ କାଳେ ବୁଦ୍ଧି।
ଏପଟ କି ହାଡ଼େ?
ଆଉ ସେପଟ ହାଣା ହୁଏ?
ନାଇଁ।
ଦେଖିବା। ଆଚ୍ଛା, ସମସ୍ତେ କମେଣ୍ଟ କରିବେ ହେଲା, କୋଉ ପଟେ ପଇଡ଼ ହଣା ହୁଏ। ପଇଡ଼ ସେପଟ ହଣା ହୁଏ, ପଇଡ଼ ଏପଟ ହଣା ହୁଏ।
ଏଇଠି ଫାଉଡ଼ା।
ଫାଉଡ଼ା ଅଛି, ଖାଲି ହାଲ୍ଲା କରନ୍ତି କି ନେଇଗଲା। ଏ ସେପଟ ଏପଟ ହାଣୁନ, ମୋ କଥା ମାନ।
ନାଇଁ, ଏଇଟା ଏଇଠି।
ଏଇଟା।
ତମ ମନ ଇଚ୍ଛା।
ଦେଖିବା।
ଦେଖୁନା, ମୁଁ କଣ ଦେଖିବି ମା, ପଇଡ଼ଟା ଏପଟ ହଣା ହୁଏ।
ହଁ, ସେଦିନ ବାପା ଏପଟୁ
ମୁଁ ଏପଟେ
ଏପଟୁ ପାଣି କାଢ଼ନ୍ତି, କିନ୍ତୁ ଏପଟ କ'ଣ ହଣା? ଏପଟ ପୁରା ବହୁତ କତା ରହିବ, ତେଣୁ ଏପଟୁ ହଣା ହୁଏ। ଏପଟୁ ହାଣୁନ ମୋ କଥା ମାନିକି।
ସଇଲା ବା ଆଉ
ସଇଲେ କାଇଁ ଏତେ ପରିଶ୍ରମ କାହିଁ କଲ ତମେ?
ଅଜା କୋଉଦିନ ଆସିବେ?
ପଇଡ଼ ଏମିତି ହଣା ହୁଏ ନା, କି ବୁଦ୍ଧି! ଏପଟୁ ହାଣୁନ, ସେପଟେ ଥାଉ।
ସଇଲା ବା, ଆଉ କଣଟା?
ସଇଲା କାହିଁ କୋଉଠି? ତମେ ତ କତା କେମିତି ଛାଡ଼ିବ, କଣା କେମିତି କରିବ? ତୁ ପୁଅ କେଡ଼େ ବଡ଼ ଗାଙ୍ଗେଲା ଆଣିଛୁ ଦେଖି। ହେଇ, ଏଇଟା ଥୋ ସେ ଗାଙ୍ଗେଲାକୁ। ଗୋଟେ ପଇଡ଼ ମୋ ଛୁଆ କେଡ଼େ ବଡ଼ ଗାଙ୍ଗେଲା ଆଣିଛ ନା। ତା ପାଇଁ ଗୋଟେ ଗ୍ଲାସ୍ ଆଣେ ଖୁଡ଼ିଠୁ।
ଲାଷ୍ଟ ବାହାରିବ।
ଆରେ ଗ୍ଲାସ୍ ଦେଖୁନୁ, ଗୋଟେ ଗାଙ୍ଗେଲା ଆଣି ଯାଇଛି, ଲାଜ ନାହିଁ ଛୁଆଟାକୁ।
ଏଇଟା ହେଇଗଲା।
ହଁ, ସେମିତି ତ ହୁଏ।
ଏଇଠି ଦେଖ।
କିଛି ନାହିଁ, ଏଇଟା ନଡ଼ିଆଟା ଏପଟ ହାଣିଦେଲା ବୋଲି ନଡ଼ିଆ ବାହାରି ପଡୁଛି ହେଲା, ସେପଟ ହଣା ହେଇଥାନ୍ତା।
ନା, କିଛି ନାହିଁ।
ନହେଲେ ନାହିଁ, ତମେ ତ ଜାଣିନ, ମୁଁ ତମକୁ କ'ଣ କହିବି? ଆମ ଗାଁ ପଟେ ଆମେ ଜାଣିଛୁ। କତା ପୁରା କାଟ, ନହେଲେ ସେ ପାଣି ଯାକ ନା। ମୋ ଡାହାଣ ପାଦର ମଝି କୁଣ୍ଡେଇ ହେଉଛି। ସେପଟ ହଣା ହୁଏନି ବାବୁ, ମୋ କଥା ସେପଟ ଆଖି ବାହାରିଲେ କ'ଣ ହେଲା, ନାକ ସେପଟେ ଅଛି ତାର।
ଏଇଠି ବା ବାହାରିଲେ ଆଖି ଏଇ ଆଖିରେ ନୁହଁ କି, ଏଇନା କଣା କରିଦେବ ଦେଖିବ।
ଆଖିରେ କଣା କରିବ ତାର। ସେପଟ ତାର ହଣା ହୁଏ ପଇଡ଼ାର, ଏପଟ ହଣା ହୁଏନି, ଡେମ୍ଫ ପଟ ହଣା ହୁଏନି। ଆଖି ଦେଖେଇଲେ ମୋତେ କାନ ନଡ଼ିଆଟା ଯାହାରି ଛଡ଼େଇ ଦିଅ ତାକୁ। ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିଗଲାଣି 1:30। ତ ମୁଁ ଯେମିତି ଆପଣମାନଙ୍କୁ କହୁଛି, ଆମ ଘରକୁ ପୁଣି ଆସିବ କେଉଁଦିନ ବନ୍ଦ ନାହିଁ। ତ ଆଜି ମୋ ଦିଅର ଆସିଛନ୍ତି। କେଉଁଟା ଗାଁ ତ? ମୁକ୍ତାପୁର ବା ମନେ ପଡ଼ୁନି ମୋର। ମୁକ୍ତାପୁର। ତ ଖାଉଛନ୍ତି, କ'ଣ କ'ଣ ଆଇଟମ୍ ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଇଟମ୍ ହେଲା, ଆଜି ଯେହେତୁ ଗୁରୁବାର ନା, ଅରୁଆ, ସରି, ମାନେ ଉଷୁନା ଭାତ ଖାଉଛନ୍ତି। ନା, ଆଉ ମୁଁ ଅରୁଆ ମୋ ପାଇଁ ଖାଲି ମିଛ କାହିଁ କହିବି? ଉଷୁନା ଭାତ, ଡାଲମା, ଆଳୁଚପ, ସିଙ୍ଗଡ଼ା ଦେଇଥିଲି କି ଗୋଟେ ସିଙ୍ଗଡ଼ା ନେଇକି ପଳେଇଲା ତାଙ୍କ ଥାଳିଆରୁ, ପାମ୍ପଡ଼, ପତ୍ରକୋବି ଭଜା, ସାଲଡ଼, ବାସ୍ ସେତିକି ହିଁ ହେଇଛି। ତ ମୋ ଦିଅର କହିଲେ କି ଭାଉଜ, ମୋତେ ବି ଟିକେ ଆଣ କ୍ୟାମେରାରେ। ମୁଁ କହିଲି ହଉ ତାହେଲେ ଆସ। ଆଉ ଇଏ ତୁମ ସ୍ୱାମୀ ଦେବତା, ଏଠି ତୁମର ଛୁଆମାନେ ଖେଳୁଛନ୍ତି। ତ ମୁଁ ଯାଏ ଏବେ ଖାଇଦେବି, ଖାଇସାରିକି ଆପଣମାନଙ୍କ ସହିତ ପୁଣି ଆଫ୍ଟରନୁନ୍ ଟାଇମ୍ରେ କଥା ହେବି।
ଆମର ହେଉଛି ଗୋପାଳ ମାଉସ, ତେଣୁ ଥାଉ, ସେତିକି ହଉ, ଏତିକି ହଉ ମା ଦେ। ଆଉ ଏଇନା ଏଇଟା କହୁଥିଲି, ମୁଁ କହିଲି ସେ ନା ସେ ଘଷା ହବ, ତେଣୁ ଯା। ମୁଁ କହିଲି ବେଗି ଆସ, ପଳେଇବା, 2ଟା ବାଜିବ।
କାଳୁ କହିଲେ ଯାଇକି, ମୁଁ କହିଲି ଯା ଦାଦା ଡାକିବା, ମୁଁ ଘଷି ଦିଏ ଆଗେ, ନହେଲେ ପଳେଇବେ ଘଷିକି।
ଆଉ ଘଷିଲେ କ'ଣ ଅଧିକା ମା। ଆଉ ତାମାନେ ବାପାଙ୍କ କାମଟି ଭଲରେ ହେଲା, ଶାନ୍ତିରେ ହେଲା। ଆଉ ନ ଆସିଲେ କ'ଣ ଖବର ପତ୍ର ରଖୁନି, କେତେବେଳେ କ'ଣ କରିବା ଯିବା ଆସିବା।
ବର୍ଷିକା ପାଇଁ ଏଠି ଆର ମାସ ଲାଷ୍ଟ, ଏ ମାସ ସରିଲେ ଆର ମାସ।
ଦାଦା ବର୍ଷିବାକୁ ଆସିବେ?
ବର୍ଷେକୁ ଆସିବି।
ହଁ।
କ'ଣ ହେଉଛି, ମୁଁ ଚାହୁଁନି ଆସିବାକୁ। କାହିଁକି ସେ ଗାଡ଼ିରେ ଆଣି ଆଣି ଖୁଡ଼ିକି ଗାଡ଼ିରେ ବୁଲାବୁଲି କରିବେ, ସେ କେତେବେଳେ କୁଆଡ଼େ ଯାଉଛି କି? ମୁଁ ଏଠି ସିଏ ବର୍ଷିକା ବାହାରିନି, ଆଜି ଆଇବି, ଦରକାର ପଡ଼ିଲେ ଆଉ 15 ଦିନ ଆସିପାରିବି।
ଦଶକୁ ଆମେ ସମସ୍ତଙ୍କ ପାଇଁ ଲୁଗାପଟା କରିଛୁ, ଦେଖିଲା ବେଳକୁ କାଳୁର ଖୁଡ଼ିଙ୍କର ଆଇଛି।
ମୁଁ ମନା କରିଥିଲି ତମେ ଲୁଗା କରନି, କରୋନା।
କାହିଁକି?
ତମେ ଆମେ କେହି ଯିବୁନି।
ସମସ୍ତଙ୍କ ପାଇଁ ତ ହେଲା, ତମେ କଣ
ସମସ୍ତଙ୍କ ପାଇଁ
ନାଇଁ, ଏଇଟା ମୋ ମନ ଭାରି କଷ୍ଟ, ମୁଁ କିଛି କହିପାରିବିନି।
ନାଇଁ, କିଛି ନା।
କାହିଁକି ସେଇ ଅନୁସାରେ ମୁଁ ତମକୁ ବ୍ୟବହାର ଚଲେଇ ନଥିଲି, ମୋ ଖୋଲା କଥା।
ନାଇଁ, କିଛି କିଛି
କଣ ପାଇଁ?
ତେଣୁ କିନ୍ତୁ ହଁ, ସେ ତାପରେ।
କାହାକୁ କିଏ ଦେଇଦଉଛି
ଆଉ ଦାଦା, ଦେହ ଭଲ ଅଛି ଟି?
ହଁ, ଦେହ ଭଲ ଅଛି। ମୁଁ କେବଳ ଏପଟେ ଆସିବା କଥା ନୁହଁ, କାଇପଦର ଯିବା କଥା। ମୁଁ ଖାଲି ତମକୁ ଦେଖିବି, ମାଆକୁ ଦେଖିବି। ଆରେ ଆମ ବନ୍ଧୁବାନ୍ଧବରେ ଏମିତି ସୁନ୍ଦର ବୋହୂ ନାହିଁ, ଶିକ୍ଷିତ ନାହିଁ କୋଉଠି ଆମ ଗହଣା ଗାଁରେ ତ ବୋହୂ ତମ ଅଛି। ତେଣୁ ଏମିତି ସୁନ୍ଦର ବ୍ୟବହାର ନାହିଁ, ତେଣୁ ଆମେ ସେଇ ବ୍ୟବହାର ଟାଣିକି ନେଇଯାଉଛି, ଆମେ ଆଉ କ'ଣ କରିବୁ? ଆଉ ତେଣୁ ଆଉ ତମ ଶାଶୁମାନଙ୍କ କଥା ପଚାରୁନି ମୁଁ, ତମ କଥା ଟିକେ ତେମେ କେମିତି ଭଲ, ଭଗବାନ ଭଲ ରହୁ। ଚାଲିଛେ ଚାଲିଛେ। ତମ ବାପା ମରିଗଲେ, ଆମେ ବି କାଲି ମରିଯିବୁ।
ମୁଁ ସେ କହିଲି, ଦାଦାଙ୍କର ମୋ କଥା ମନେ ପଡୁନି। ଆଉ କାଇଁ ଆସିନାହାନ୍ତି?
ନା, ନା, ସଦାବେଳେ ମନେ ପଡୁଛି। କ'ଣ କରିବି, ମୁଁ ତା ଗାଡ଼ି ଆଣିକି ଆସୁନି। ତାକୁ ଆଜି କହିଲା କ'ଣ ତମେ ତ କହୁଥିଲ କାଇପଦରରେ ଖାଇବ। ମୁଁ କହିଲି, କାଇପଦରରେ ଖାଇଲେ ନାନୀ ଘରେ ପଣସ ପତ୍ରରେ ହାବୁଡ଼ି ହେବ, ଆଉ ଜଳଖିଆ ଟିକେ କରିଦେବା। ଆଉ ରହି ମୁଁ ରାତିରେ ରହିବିନି, ତେଣୁ ସିଏ ବି
ମାନ ମାନ ମାନ।
ରହିଯାଅ ଦାଦା ଆଜି।
ହୁଁ?
ରହିଯାଅ।
ନାଇଁ, ସିଏ ବି ରହିପାରିବେନି। ଟିକେ କାଇପଦର ଯିବାଟା ଲକ୍ଷ୍ୟ। ମୁଁ କହିଲି ଆଗ ଟିକେ ମୁଁ ଘଣ୍ଟା
ତମେ ଗୋଟେ କାମ କରୁନ, ସେ ଯାଉ ଯାଉ।
ନାଇଁ।
ହଁ, କାଇପଦର ଯିବା, ମୁଁ ଛାଡ଼ିଦେବି।
ନାଇଁ, ମୁଁ କ'ଣ କାଇପଦରେ ରହିବି ନା ଏଠି ରହିବି ନା 2 ଦିନ ରହିବ? ମୋଟା ମେଡ଼ିସିନ ଏଇଠି ଆଣି ମୁଁ ହାତ ଖାଇବାନି, ଖାଇବା କଥା ନୁହେଁ।
ଆରଥରକ ଦାଦା ଏଇ କଥା କହିଥିଲେ, ମୁଁ ମେଡିସିନ ଆଣିନି।
ନାଇଁ, ମେଡ଼ିସିନ କାହିଁ ଆଣୁନି କି? ଏ ଚଳିଗଲେ ସନ୍ଧ୍ୟାବେଳକୁ ତ ଘରେ ଗଲେ ଖାଇଯିବି। ଏଇ ଲୋକ ଆଣିନି।
ନାଇଁ।
ରହିବା ନାଇଁ, ରହିବାକୁ ନାହିଁ।
ମେଡିସିନ ଆଣିଲେ ତ ରହିବାକୁ କହିବେ।
ସିଏ କ'ଣ ରହିବ? ତାକୁ
ସେ ନା, ସେ ଯାଉ କିଣିକି ଛାଡ଼ିବେ।
ଆମେ
କ'ଣ ମୁଁ ଏଠି ବେଶୀ ରହେ।
ତ ସବସ୍କ୍ରାଇବର ଆସିଯାଇଛନ୍ତି, ତ ସେଥିପାଇଁ ମୁଁ ସବୁବେଳେ ଲିଚି ଏବେ ଆଭେଲେବଲ୍ ରଖୁଛି। ତ ଟାଇମ୍ ଏବେ ଆସିକି 2ଟା। କେଉଁଦିନ ଏମିତିରେ ଟାଇମ୍ ମୋତେ ମିଳୁନି ଶୋଇବା ପାଇଁ ଟିକେ। ତ ଆଜି 6-7 ଜଣ ଆସିଥିଲେ, ବାକି ମୁଁ କାହାର ଭିଡ଼ିଓ ବନେଇ ପାରିନି, ମୋ ମୋବାଇଲରେ ଚାର୍ଜ ନଥିଲା। ତ ଏବେ 2 ଜଣ ଅଛନ୍ତି, ତାଙ୍କୁ ଦେଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା ହେଉଛି। ମୋ ତରଫରୁ ଫାର୍ଷ୍ଟ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତେବେ ଦେଖିବ ଟାଇମ୍ ହେଲା 11:15। ଆଜି ଆମର ବହୁତ ଜଲ୍ଦି ଆକ୍ଚୁଆଲି କାମ ସରିଯାଇଛି। ତ ସମସ୍ତେ ଯିଏ ଯୁଆଡ଼େ ସବୁ। ରଶ୍ମିତା କେମିତି ଶୋଇଛି ଦେଖ। ରଶ୍ମିତା ଦେହରେ ଜୀବନ ରଶ୍ମିତାର ପଡ଼ିଛି। ତ ସମସ୍ତେ ପୁରା ନିସ୍ତବ୍ଧ ହେଇକି ଶୋଇପଡ଼ିଲେଣି, କେବଳ ମୁଁ ହିଁ ଅଛି। ଗୋଟେ ଭାଇନା ପୁଅ ଶୋଇପଡ଼ିଲାଣି କି? କ୍ଷୀର ପିଇନ? ଆଣିକି ଆଉଛି। ହଁ, ଆଣିକି ଆସୁଛି। ମାଲୋ, ପାଣି ବୋଟଲଟା ନେଇଯାଏ, ଆଣେ ହେରି। ସମସ୍ତେ ଶୋଇପଡ଼ିଲେଣି କେବଳ ମୋତେ ଛାଡ଼ିକି। ମୁଁ ଏବେ ଗାଧେଇକି ଆସିଲି, ପାଣି ଟିକେ ଭର୍ତ୍ତି କରିକି ନେଇଯିବି। ତ ଫାଇନାଲି ଏବେ ମୋର ସବୁ କାମ ଶେଷ। ଏବେ ଆସିକି ରାତି ହେଇଗଲାଣି 11:30। ତ ଯିବା ଏବେ ଶୋଇପଡ଼ିବା। ସକାଳ ପୁଣି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆପଣମାନଙ୍କ ଦିନ କେମିତି କଟିଲା, ନିହାତି ଏଇ ଆଫ୍ଟରନୁନ୍ ଟାଇମ୍ରେ ମୋ ଭିଡ଼ିଓରେ ସମସ୍ତେ କମେଣ୍ଟ କରିବେ। ତ ଆଜିର ଦିନ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭାବେ କଟିଛି। ବାକି ଦୁଃଖ ସୁଖକୁ ନେଇକି କଟିଛି, ଖାଲି ସୁଖ ନୁହେଁ, ଦୁଃଖ ସୁଖ ଇଭିନ୍ କି ଶିଖିବାକୁ ମିଳିଛି। ତ ମୋର ଆଜିର ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତ ସେଥିରେ ବହୁତ ଇସ୍ୟୁ କରିଛନ୍ତି, କାହିଁକିନା ମୋ ନାଇଟ୍ଟା ଟିକେ ଚିରି ଯାଇଛି ବୋଲି ସେ କଥା ନେଇକି ଏତେ ଇସ୍ୟୁ କରିଛନ୍ତି। ତ ଏଇଥିପାଇଁ ମୁଁ ଜାଣିଶୁଣିକି ହିଁ ସେଇଟା ପିନ୍ଧିକି ମୁଁ ଭିଡ଼ିଓ ବନେଇଛି। ମୁଁ ବି ଜାଣିଛି ମୋର ସେ ନାଇଟ୍ଟା ତଳପଟୁ ଏମିତି ଗୋଟେ କବାଟ ଲାଗିକି ଚିରି ଯାଇଥିଲା। ତ ମୁଁ ଜାଣିଶୁଣିକି ହିଁ ସେଇଟାକୁ ପିନ୍ଧିଛି, କାହିଁକିନା ଯେଉଁମାନେ ଜଳନ୍ତି ନା, ମୋତେ ତାଙ୍କୁ ଟିକେ ଜଳାଇବା ପାଇଁ ବେଶୀ ଭଲ ଲାଗେ। ତ ମୁଁ ଜାଣିଛି ଯେଉଁମାନଙ୍କର ନେଗେଟିଭ୍ ଚିନ୍ତାଧାରା, ସେଇଠିକି ହଠାତ୍ କିନା ତାଙ୍କ ଧ୍ୟାନଟା ଯିବ, ସେଥିପାଇଁ ମୁଁ ସେସବୁ ଜାଣିକି ପିନ୍ଧିକି କରିଛି। ମୁଁ ଜାଣିଛି କ୍ୟାମେରା ପଡ଼ିଛି। ତ ବେଳେବେଳେ ଆମର ଲାଇଫ୍ରେ ଏମିତି କିଛି ଆସେ, ତ ସେଇଟା ମୁଁ ପିନ୍ଧିବାର ବି ଗୋଟେ ରିଜନ୍ ଅଛି କି ବେଳେବେଳେ ଆମକୁ କିଛି ନା ଖରାପ ଜିନିଷକୁ ବି ଗ୍ରହଣ କରିବା ପାଇଁ ପଡ଼େ। ଯେମିତିକି ଯେତେବେଳେ ମୋର ସବୁ ନାଇଟ୍ ଓଦା ହେଇଯାଇଥାଏ, ମୁଁ ଇଭେନ୍ ସେଇଟା ମୋର ଇଚ୍ଛା ନଥିଲେ ବି ପିନ୍ଧିବା ପାଇଁ, ସେ ଗୋଟେ ନାଇଟ୍ ମୋର ସବୁବେଳେ ଥାଏ, ମୁଁ ତାକୁ ପିନ୍ଧି ପକାଏ। ସେମିତି ବେଳେବେଳେ ନା କିଛି ଜିନିଷକୁ ଆମକୁ ସାଇତିକି ରଖିବା ପାଇଁ ପଡ଼େ, ସେଇଟା ଖରାପ ଜିନିଷ ହେଲେ ବି ସାଇତିକି ରଖିବା ପାଇଁ ପଡ଼େ, କାରଣ ତାର ବି କିଛି କାମ ଆସିପାରେ। ତ ମୋ ଲାଇଫ୍ରେ ପ୍ରତ୍ୟେକଟି ଜିନିଷକୁ ମୁଁ ସେମିତି ହିଁ ଭାବେ। ତ ଯେତେ ଯାହା ଇସ୍ୟୁ କରୁଛ କର, ବାକି ମୁଁ ମୋ ଲାଇଫ୍ରେ ଯେମିତି ଯାହା ଅଛି ସେମିତି ହିଁ ମୁଁ ରହିବି। ମୋ ରିଆଲିଟି ଯାହା, ମୁଁ ଆପଣମାନଙ୍କୁ ସେଇଟା ହିଁ ଶୋ କରିବି। ମୁଁ କିଛି ତାଠୁ ଅଧିକ କହିପାରିବିନି। ଆଉ ମୁଁ ଜାଣିଛି ଯେଉଁମାନେ ମୋ ପାଇଁ ନେଗେଟିଭ୍ ଚିନ୍ତାଧାରା କରନ୍ତି, ସେ ଲାଇଫ୍ ଟାଇମ୍ ସେମିତି ହିଁ ରହିବେ, ବିଲକୁଲ ଚେଞ୍ଜ ହିଁ ହେବେନି। ତ ସେ ନ ହୁଅନ୍ତୁ, ସେମିତି ହିଁ ଥାଆନ୍ତୁ। ତ ପ୍ଲିଜ୍ କେହି ମନ ଦୁଃଖ କରନି। ଆଉ ଜଣେ ଭଉଣୀ କହିଛନ୍ତି କି ଦିଦି, କମେଣ୍ଟର ରିପ୍ଲାଏ କରୁନ। ଆକ୍ଚୁଆଲି ଦେଖ, ଏବେକା ଟାଇମ୍ କେତେ ହେଲା? 11:30। ମୁଁ ଏବେ ବି ଶୋଇବିନି, ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ କରି ମୁଁ ଶୋଇଲା ବେଳକୁ 12ଟା ହେବ। ତ ଏମିତି ହେଇକି ମୋର ଦିନ ଏମିତି ଏମିତି ବାସ୍ କାମ ବହୁତ କର୍ମବ୍ୟସ୍ତ ଭିତରେ କଟିଯାଉଛି। ତ ରିପ୍ଲାଏ ଦେବାଟା ବଡ଼ କଥା ନୁହେଁ। ମୁଁ ତୁମମାନଙ୍କର କମେଣ୍ଟ ପଢ଼ୁଛି, ଆଉ ପଢ଼ୁଛି ତୁମମାନଙ୍କ ପାଇଁ। ମାଆକୁ ବି ଡାକୁଛି, ମୋ ମାଆକୁ, କି ତୁମମାନଙ୍କୁ ସବୁବେଳେ ସେ ଖୁସିରେ ରଖିଥାଉ। ବାକି ଯେହେତୁ ମୋର ଛୋଟ ସଂସାରଟା, ସେଥିପାଇଁ ମୋତେ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି ସମସ୍ତଙ୍କୁ। ଏଇଠି ଦେଖିପାରୁଥିବେ ବାବୁ ଶୋଇଛି, ଭାଇନା ଯାଇଛନ୍ତି ବାହାରକୁ, ୱାନ୍ ପାସ୍ ଯାଇଛନ୍ତି, ସେ ଆସିବେ। ଗ୍ରିଲ୍ ଦିଆହେଇନି। ଏଇ କେଉଁଠିକି ତମେ? ହଁ, ତ ଗ୍ରିଲ୍ କାହିଁ ଦେଲ? ତମେ ପିଇଦେଲ କ୍ଷୀର? ତ ଯାଉଛି ଶୋଇପଡ଼ିବି। ମୋ ତରଫରୁ ସମସ୍ତେ ଗୁଡ୍ ନାଇଟ୍। ବହୁତ ସୁନ୍ଦର ସ୍ୱପ୍ନ ଆସୁ ଆପଣମାନଙ୍କୁ, ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହେଉ। Thank you so much. ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। Thank you, thank you so much.